ବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ ବଡ଼ ଖବର। ପ୍ରି ଓ ପୋଷ୍ଟ ହସ୍ପିଟାଲାଇଜେସନର ଖର୍ଚ୍ଚ ଆଦାୟ ନ କରିବାକୁ ଆଡଭାଇଜରୀ ଜାରି କରାଯାଇଛି। ଅର୍ଥାତ୍ ଆପଣ ଯଦି ହସ୍ପିଟାଲ ଆଡମିସନ କରୁଛନ୍ତି, ତା ପୂର୍ବରୁ ଆଉ ତା ପରର କିଛି ଖର୍ଚ୍ଚ ବହନ କରିବେ ସରକାର ଏବଂ ଯେମିତିକି ଏ ଖର୍ଚ୍ଚ ଆଦାୟ ନ ହୁଏ ରୋଗୀଙ୍କ ଠାରୁ, ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ, ଏ ବାବଦରେ ଆଡଭାଇଜରୀ ଜାରି କରିଛନ୍ତି ସରକାର। ହସ୍ପିଟାଲ ପରିଦର୍ଶନ କରି ଆଡଭାଇଜରୀ ପାଳନର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଡମିଟ୍ର 3 ଦିନ ପୂର୍ବରୁ ମେଡିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡରେ କଭର ହେବ। ସେହିପରି ଡିସଚାର୍ଜ ପରେ 15 ଦିନ ପର୍ଯ୍ୟନ୍ତ ପରାମର୍ଶ ଆଉ ଔଷଧ ନିଃଶୁଳ୍କ ମିଳିବ। ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଆଉ ପୋଷ୍ଟ ଅପରେଟିଭ୍ କେୟାର ନିଃଶୁଳ୍କ ମିଳିବ। ଏହି ସମସ୍ତ ସେବାର ଖର୍ଚ୍ଚ ପ୍ୟାକେଜ ମୂଲ୍ୟ ମଧ୍ୟରେ ସାମିଲ ରହିବ। ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ରୋଗୀଙ୍କଠାରୁ ଆଦାୟ ହେବ ନାହିଁ। ଡିସଚାର୍ଜ ପରେ ଆବଶ୍ୟକ ଫଲୋ ଭିଜିଟ୍ ଏବଂ ପରୀକ୍ଷା ମାଗଣା ହେବ। ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଆବଶ୍ୟକ ଔଷଧ ନିଃଶୁଳ୍କ ଭାବରେ ଯୋଗାଇ ଦେବାକୁ ବାଧ୍ୟ। ଅପରେସନ ପରେ ଜଟିଳତା କିମ୍ବା ପୁଣି ଭର୍ତ୍ତି ଖର୍ଚ୍ଚ ପ୍ୟାକେଜ ମୂଲ୍ୟରେ ସାମିଲ ରହିବ। ପଞ୍ଜୀକୃତ ହସ୍ପିଟାଲଗୁଡ଼ିକୁ ହିତାଧିକାରୀଙ୍କଠାରୁ କୌଣସି ଅତିରିକ୍ତ ଅର୍ଥ ନେବେ ନାହିଁ। ନିୟମ ଉଲ୍ଲଂଘନ କରୁଥିବା ହସ୍ପିଟାଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଆୟୁଷ୍ମାନ ଯୋଜନା ଆହୁରି ସୁବିଧା ଆଣିଦେବ ଲୋକମାନଙ୍କ ପାଇଁ। ଯେଉଁ ରୋଗୀମାନେ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଉଛନ୍ତି, ହସ୍ପିଟାଲରେ ଆଡମିଟ୍ ହେବା ପୂର୍ବରୁ ଯଦି କୌଣସି ଆବଶ୍ୟକତା ଆଡମିସନ ପଡ଼ୁଛି, ହସ୍ପିଟାଲ ଆଡମିଟ୍ ହେବା ପୂର୍ବର 3 ଦିନ ଭିତରେ ଯାହା ସବୁ ପରୀକ୍ଷା ଦରକାର ତାହା ନିଃଶୁଳ୍କ ହେବ ଏବଂ ଯେତେବେଳେ ରୋଗୀ ଜଣେ ସୁସ୍ଥ ହୋଇ ଡିସଚାର୍ଜ ହେଉଛନ୍ତି, ତାପରେ 15 ଦିନ ପର୍ଯ୍ୟନ୍ତ କୌଣସି ବି ଚେକଅପ୍ ଆଉ ମେଡିସିନ ମାଗଣା ଦିଆଯିବ ସରକାରଙ୍କ ତରଫରୁ। ଏହାର ଅନୁଧ୍ୟାନ କରିବା ପାଇଁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସରକାର ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଆଡଭାଇଜରୀ ଜାରି କରାଯାଇଛି, ତାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଡମିଟ୍ର 3 ଦିନ ପୂର୍ବରୁ ସବୁ ମେଡିକାଲ ପରୀକ୍ଷା ଏହି କାର୍ଡରେ କରାଯିବ ଏବଂ 15 ଦିନ ପର୍ଯ୍ୟନ୍ତ ଡିସଚାର୍ଜ 15 ଦିନ ପର୍ଯ୍ୟନ୍ତ ସବୁ ପ୍ରକାର ଔଷଧ ଆଉ ପରାମର୍ଶ ମାଗଣାରେ ମିଳିବ ବୋଲି କୁହାଯାଇଛି। ସମସ୍ତ ସେବାର ଖର୍ଚ୍ଚ ପ୍ୟାକେଜ ମୂଲ୍ୟ ମଧ୍ୟରେ ସାମିଲ ରହିବ। ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ରୋଗୀଙ୍କ ଠାରୁ ଆଦାୟ କରାଯିବ ନାହିଁ। ଡିସଚାର୍ଜ ପରେ ଆବଶ୍ୟକ ଫଲୋ ଭିଜିଟ୍ ଆଉ ପରୀକ୍ଷା ମଧ୍ୟ ମାଗଣାରେ ହେବ। ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଆବଶ୍ୟକ ଔଷଧ ନିଃଶୁଳ୍କ ଭାବରେ ଯୋଗାଇ ଦେବାକୁ କୁହାଯାଇଛି। ତେଣୁ ଯଦି ରୋଗୀଟିଏ ହସ୍ପିଟାଲରେ ଆଡମିଟ୍ ହେଉଛି ଆଉ ଆଡମିଟ୍ ହେବା ପୂର୍ବରୁ କିଛି ପରୀକ୍ଷା ତାଙ୍କୁ କରିବାକୁ ପଡ଼ୁଛି, ତାହେଲେ ସେସବୁ ପରୀକ୍ଷା ଏବେ ମାଗଣାରେ ହେବ। ତା ସହିତ ଆଡମିଟ୍ ହେଇ ଚିକିତ୍ସା ହେବା ପରେ, ଚିକିତ୍ସିତ ହେବା ପରେ ଯେତେବେଳେ ଡିସଚାର୍ଜ ହେଉଛନ୍ତି ସୁସ୍ଥ ହେବା ପରେ, ତାପରେ ଯେଉଁ ଔଷଧ କିଣିବାକୁ ପଡ଼ୁଛି, ସରକାର ବ୍ୟବସ୍ଥା କରିଛନ୍ତି କି 15 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ତାପରେ ଯଦି ଆପଣ ଚେକଅପ୍ କରିବାକୁ ଯାଉଛନ୍ତି କିମ୍ବା ମେଡିସିନ ନେଉଛନ୍ତି, 15 ଦିନ ପର୍ଯ୍ୟନ୍ତ ସେସବୁ ମାଗଣା ରହିବ। କୌଣସି ବି ଦେୟ ସେଥିପାଇଁ ରୋଗୀଙ୍କୁ ଦେବାକୁ ପଡ଼ିବ ନାହିଁ। ଏକଥା ସୁନିଶ୍ଚିତ କରିବା ପାଇଁ ଏହି ଆଡଭାଇଜରୀର ନିଜେ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।